ଓଏସ୍ୟୁରେ ଜୁନ୍ 15 ଯାଏଁ ନାମଲେଖା। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ 2025-26 ଶିକ୍ଷାବର୍ଷ ପାଇଁ ନାମଲେଖା ଆରମ୍ଭ ହୋଇଛି। 12ଟି ପାଠ୍ୟକ୍ରମରେ ନାମଲେଖା ହେବ। ଆସନ୍ତା ଜୁନ୍ 15 ଯାଏଁ ଚାଲିବ। ସ୍ନାତକୋତ୍ତର ଇଂରାଜୀ, ହିନ୍ଦୀ, ଇତିହାସ, ଓଡ଼ିଆ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ରାଜନୀତି ବିଜ୍ଞାନ, ରୁରାଲ୍ ଡେଭଲପମେଣ୍ଟ, ସଂସ୍କୃତ, ସୋସିଓଲୋଜି, ବାଣିଜ୍ୟ, ସାମ୍ବାଦିକତା ଓ ଗଣ ଯୋଗାଯୋଗ ପାଠ୍ୟକ୍ରମରେ ନାମଲେଖା ହେବ। ସମସ୍ତ ପାଠ୍ୟକ୍ରମ 2 ବର୍ଷିଆ ରହିଛି। ଛାତ୍ରଛାତ୍ରୀ 4 ବର୍ଷ ମଧ୍ୟରେ ପାଠପଢ଼ା ସମ୍ପୂର୍ଣ୍ଣ କରିପାରିବେ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପାଠପଢ଼ା ହେବ। ଏ ସମ୍ପର୍କିତ ସୂଚନା ୱେବସାଇଟ୍ରେ ଉପଲବ୍ଧ ରହିଛି। 89ଟି ଷ୍ଟଡି ସେଣ୍ଟରରେ ପାଠ। 15ରୁ ଏଲ୍ଟିଆର୍ ମୁଖ୍ୟ ଲିଖିତ ପରୀକ୍ଷା। ୱେବସାଇଟ୍ରେ ଆସିଲା ଆଡ଼ମିଟ୍ କାର୍ଡ଼। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଏଲ୍ଟିଆର୍ ଶିକ୍ଷକ ମୁଖ୍ୟ ଲିଖିତ ପରୀକ୍ଷା। ଏଥିପାଇଁ ଆଜି ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ଉପଲବ୍ଧ ହୋଇଛି। ଦିନକୁ 2 ଘଣ୍ଟା ଲେଖାଏଁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟ ସକାଳ 9:30ରୁ 11:30 ପର୍ଯ୍ୟନ୍ତ, ସେହିପରି ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସେସନ୍ ପରୀକ୍ଷା ହେବ। 17 ତାରିଖ ପ୍ରଥମ ସେସନରେ ସଂସ୍କୃତ ଓ ଦ୍ୱିତୀୟରେ ଉର୍ଦ୍ଦୁ ଏବଂ 23 ତାରିଖ ଦ୍ୱିତୀୟ ସେସନରେ ଶାରୀରିକ ପରୀକ୍ଷା ଅର୍ଥାତ୍ ପିଟି ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍।
ରାୟ ପ୍ରକାଶ ଉପରେ ୱେବସାଇଟ୍ର ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସବୁଠାରୁ ବଡ଼ ଖବର ହେଉଛି, ରାୟ ପ୍ରକାଶ ତାରିଖ ଓ ସମ୍ବନ୍ଧିତ ହାଇକୋର୍ଟରେ ୱେବସାଇଟ୍ରେ ରାୟକୁ ଅପଲୋଡ଼ କରାଯିବାର ତାରିଖ ବାବଦରେ ବିସ୍ତୃତ ରିପୋର୍ଟ ଦାଖଲ ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଏନ୍ କେ ସିଂଙ୍କ ଖଣ୍ଡପୀଠ ଦେଶରେ ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ ମେରିଆନ୍ ବାୟୋଟେକ୍ ବନାମ ଆହ୍ଲାବାଦ ହାଇକୋର୍ଟ ମାମଲାର ଶୁଣାଣି ବେଳେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ମାମଲାରେ ଆହ୍ଲାବାଦ ହାଇକୋର୍ଟଙ୍କ ଦ୍ୱାରା ଜୁଲାଇ 2024ରୁ ରାୟକୁ ସଂରକ୍ଷିତ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ରାୟ ପ୍ରକାଶିତ କରାଯାଇନଥିବାରୁ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଥିଲେ। 4 ସପ୍ତାହ ଭିତରେ ରିପୋର୍ଟ ଦାଖଲ ପାଇଁ ଖଣ୍ଡପୀଠ ସମୟସୀମା ଧାର୍ଯ୍ୟ କରିଛନ୍ତି। ସୂଚନାଯୋଗ୍ୟ, ଗତ 5 ତାରିଖରେ ଅନ୍ୟ ଏକ ମାମଲାର ଶୁଣାଣି ବେଳେ ଖଣ୍ଡପୀଠ ଜାନୁଆରୀ 31, 2025 ପୂର୍ବରୁ ରାୟ ପ୍ରଦାନ ସକାଶେ ସଂରକ୍ଷିତ ରଖାଯାଇଥିବା ମାମଲା ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ଦେଶର ସମସ୍ତ ହାଇକୋର୍ଟକୁ ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଓଟିଇଟି କେସ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା ଏବଂ ଏମିତି 80ଟି କେସ୍ରେ ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ରିଲିଜ୍ କରିଦେଇଥିଲେ ଶେଷ ମୁହୂର୍ତ୍ତରେ, ଯାହାକି ବର୍ତ୍ତମାନ ବହୁତ କ୍ଷତି ପହଞ୍ଚାଇଥିଲା ବିଭିନ୍ନ ସଂଗଠନର, ବିଭିନ୍ନ ଶିକ୍ଷକଙ୍କର ଏବଂ ବିଭିନ୍ନ ବିଭାଗର। ବହୁତ ଓକିଲ ଲଢ଼ିଲେ, ବିଭିନ୍ନ ପଇସା ନେଲେ। ତ ଆପଣମାନେ ଦେଖିଥିବେ, Government School and Mass Education ଡିପାର୍ଟମେଣ୍ଟରୁ 3/5/25ରେ 12,637 ନମ୍ବର ଚିଠି ଯଦୁମଣି ମହଲାଙ୍କ ପାଖରୁ ଆସିଥିଲା, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯିଏକି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଚିଠି କରିଥିଲେ ପ୍ରମୋସନ୍ ବାବଦରେ ଲେବୁଲ୍ ଭି ଏରୁ level VB senior teacher regarding in inviting a reference to your file bearing, ଦେଖନ୍ତୁ ରହିଛି DEEO 6/2025, on the subject cited above, I am directed to inform you that government, after careful consideration, have been pleased to approve the following. Government careful consideration କଲା ପରେ ପ୍ଲିଜ୍ ହେଲେ ଆପ୍ରୁଭ୍ କରିବା ପାଇଁ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ମାନେ ଯେଉଁମାନେ ଓଟିଇଟି କ୍ୱାଲିଫିକେସନ୍ ରଖିଛନ୍ତି, ସେମାନଙ୍କୁ ପ୍ରମୋସନ୍ ଦେବା ପାଇଁ ଲେବୁଲ୍ ଭି ସିନିୟର ଟିଚରଙ୍କୁ। Level V assistant teacher who have not qualified OTET, ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି OTET, even though they have been appointed prior to 11/2/11, 11/2/11 ପୂର୍ବରୁ ନିଯୁକ୍ତ ହୋଇଥିଲେ ମଧ୍ୟ, shall not be considered for immediate promotion. Immediate promotion ପାଇଁ ସେମାନଙ୍କୁ କନସିଡର କରାଯିବ ନାହିଁ। However, such cases may be kept sealed cover till disposal of writ appeal number 1344/2024 pending before Honourable High Court. Disposal ନ ହେବା ପର୍ଯ୍ୟନ୍ତ ତାଙ୍କୁ ସିଲ୍ଡ କଭରରେ ରଖାଯିବ। ତ ଏହାକୁ ତ ଘଟଣାଟି ଘଟିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 8/5/25ରେ 9021ରେ ମେମୋ ବି ହେଇଯାଇଛି। କପି ଅଫ୍ the letter 12,637 3/5/25ରେ forward କରାଯାଇଛି ଅଲ୍ ଡିଓଙ୍କୁ, ବିଓଙ୍କୁ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, follow the above instruction scrupulously and prepare the gradation list to this Directorate Elementary Education for approval. ତ ଏଇ ଚିଠିକୁ ଆଧାର କରି ତୁରନ୍ତ ଗ୍ରେଡେସନ୍ ଲିଷ୍ଟ ଆପ୍ରୁଭାଲ୍ ପାଇଁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିସାରିଛନ୍ତି ଏବଂ ଏହାକୁ ମଧ୍ୟ 9022 ମେମୋ 8/5/25ରେ all branch office, primary establishment, all SO, ASO, section, III and VIII for information necessary action ପାଇଁ ମଧ୍ୟ ଦିଆଯାଇଛି, ଯାହାକି ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ ରହିଛି ଏ ଚିଠିଟି। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସୁଛି। ନୋ ଓଟିଇଟି ନୋ ପ୍ରମୋସନ୍ ଧୀରେ ଧୀରେ ଦୃଢ଼ୀଭୂତ ହୋଇଯାଉଛି, ଯାହାକୁ ନେଇ ବଡ଼ ଖବର ବର୍ତ୍ତମାନ ହସ୍ତଗତ ହେଇଛି। ବର୍ତ୍ତମାନ ୟା ବ୍ୟତୀତ ଆପଣମାନେ ଆଗକୁ ମଧ୍ୟ ଆଶା କରିବା ସରକାରଙ୍କ ପାଖରୁ ଦାବି ପୂରଣ ବାବଦରେ ବୃଥା।
ଏ ମଧ୍ୟ କୋର୍ଟ କେସ୍ ପାଇଁ ଅଲରେଡ଼ି ଫାଇଲ୍ ହୋଇସାରିଛି ବୋଲି ଯାହା ଶୁଣିବାକୁ ପାଇଛୁ ହାଇକୋର୍ଟରେ, ଯାହା ଭ୍ୟାକେସନ୍ ବେଞ୍ଚ ପୂର୍ବରୁ ଉଠି ମଧ୍ୟ ପାରେ। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହୁଛି ଏବଂ ପୁଣି ଥରେ ନ୍ୟାୟାଳୟରେ ଫସିବାକୁ ଯାଉଛି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପ୍ରସଙ୍ଗ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର।
ସର୍ଭିସ୍ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ଓଟିଇଟି, 22 ତାରିଖ ଯାଏ ଆବେଦନ। ସରକାରଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ପାଇଁ ବୋର୍ଡ଼ର ପ୍ରସ୍ତୁତି। ଚାକିରିରେ ଥାଇ ମଧ୍ୟ ଶିକ୍ଷକ ଯୋଗ୍ୟତା ଓଟିଇଟିରେ ଅସଫଳ ହୋଇଛନ୍ତି। ଉକ୍ତ ପରୀକ୍ଷାରେ ଅସଫଳ ହୋଇଥିବା ସରକାରୀ ବିଦ୍ୟାଳୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିୟୋଜିତ ଗଣଶିକ୍ଷକ, ଏଡେଡ଼ ସ୍କୁଲର ଶିକ୍ଷକମାନଙ୍କର ଇନକ୍ରିମେଣ୍ଟ ଓ ସରକାରୀ ଚାକିରିରେ ନିୟମିତ ହେବା ଆଦିର ସମସ୍ୟା ଲାଗି ରହିଛି। ଓଟିଇଟି ପାସ୍ କରିନଥିବା ଶିକ୍ଷକ ତଥା ଗଣଶିକ୍ଷକ, ଏଡେଡ଼ ସ୍କୁଲ ସମେତ ସ୍ୱୀକୃତିପ୍ରାପ୍ତ ଅନ୍ୟ ଘରୋଇ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଉକ୍ତ ପରୀକ୍ଷାରେ ଯୋଗ୍ୟତା ହାସଲ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସ୍ୱତନ୍ତ୍ର ଓଟିଇଟି ପାଇଁ ଇଚ୍ଛୁକ ଥିବା ଶିକ୍ଷକମାନଙ୍କୁ ବୋର୍ଡ଼ ୱେବସାଇଟ୍ରେ ଆବେଦନ ଲାଗି ଆସନ୍ତା 22 ତାରିଖ ଯାଏ ସୁଯୋଗ ଦିଆଯାଇଛି। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ପ୍ରାୟ 25,000 ଇନସର୍ଭିସ୍ ଶିକ୍ଷକ ସ୍ୱତନ୍ତ୍ର ଭାବେ ଓଟିଇଟି ଦେଇ କୃତକାର୍ଯ୍ୟ ହେବେ ବୋଲି ଆଶାବାଦୀ ଅଛନ୍ତି। ତ କଥା ରହିଛି, ଓଟିଇଟି, ଏସ୍ଓଟିଇଟି ଦୁଇଟି ଭିନ୍ନ ପ୍ରସଙ୍ଗ ଏବଂ ଏସ୍ଓଟିଇଟିରେ କେଉଁଠି ଲେଖାଯାଇନାହିଁ ଏହା ଗଣଶିକ୍ଷକ ଆଉ ଏଡେଡ଼ ଶିକ୍ଷକ କିମ୍ବା ପ୍ରାଇଭେଟ୍ ଶିକ୍ଷକମାନଙ୍କ ପାଇଁ। ଏବଂ ଏ ସଂଖ୍ୟା ଯେଉଁ ଆସିଛି 25,000ର, ତାହା କେବଳ ଗଣଶିକ୍ଷକ, ଏଡେଡ଼ ଶିକ୍ଷକ ଆଉ ପ୍ରାଇଭେଟ୍ ସ୍କୁଲ ଟିଚରମାନଙ୍କୁ ହିସାବ କରି କୁହାଯାଇଛି। ଏଥିରେ ପ୍ରାୟ 15,000 ଗଣଶିକ୍ଷକ, ଅବଶିଷ୍ଟ 10,000 ଶିକ୍ଷକ ଏଡେଡ଼ ସ୍କୁଲର ଓ କିଛି ଘରୋଇ ସ୍କୁଲର ଶିକ୍ଷକ ଥିବା ସୂଚନା ମିଳିଛି। ତେବେ ଏହି ସ୍ୱତନ୍ତ୍ର ଓଟିଇଟି ଦୁଇଟି ପେପରରେ ପରୀକ୍ଷା ହେବ। ଇଚ୍ଛାଧୀନ ଅନୁସାରେ ଶିକ୍ଷକମାନେ ପେପର 1, ପେପର 2 ପରୀକ୍ଷା ଆବେଦନ କରିବେ। ଦୁଇଟି ଯାକ ପେପର 150 ନମ୍ବର ଲେଖାଏଁ ପରୀକ୍ଷା ହେବ। ସାଧାରଣ ବର୍ଗର ଶିକ୍ଷକଙ୍କ ଲାଗି 90 ନମ୍ବର, ବାକି ସମସ୍ତ ବର୍ଗ ପାଇଁ 75 ରଖାଯାଇଛି। ସୂଚନାଯୋଗ୍ୟ, 2012ରେ ସରକାର ଶିକ୍ଷକତା ବୃତ୍ତି ପାଇଁ ଓଟିଇଟି ବାଧ୍ୟତାମୂଳକ କରିଥିଲେ। ତେଣୁ ଏହା ପୂର୍ବରୁ ଚାକିରି ପାଇଥିବା ଗଣଶିକ୍ଷକ ଏବଂ ଶିକ୍ଷା ସହାୟକମାନେ, ତ ନିଶ୍ଚିତ ଭାବେ ଦେଖନ୍ତୁ, ଶିକ୍ଷା ସହାୟକ ପୋଷ୍ଟିଂ ଓଡ଼ିଶାରେ ହୋଇଥାଏ, ସେମାନଙ୍କୁ ଓଟିଇଟି ଦେବାକୁ ବାଧ୍ୟ ହୋଇଥିଲେ। ପ୍ରତିବର୍ଷ ଓଟିଇଟି ପରୀକ୍ଷା ପାଇଁ ସରକାର ବୋର୍ଡ଼କୁ ନିର୍ଦ୍ଦେଶ ଦେଇଥିଲେ। ସିଟି ଓ ବିଇଡ଼ି ଡିଗ୍ରୀଧାରୀମାନେ ପ୍ରତିବର୍ଷ ବୋର୍ଡ଼ ପକ୍ଷରୁ ଅନୁଷ୍ଠିତ ଓଟିଇଟିରେ ଅନେକ ସମୟରେ ଇନସର୍ଭିସ୍ ଶିକ୍ଷକମାନେ ଉକ୍ତ ପରୀକ୍ଷା ଦେବାରେ ସମସ୍ୟା ହେବା ସାଙ୍ଗକୁ ଆଉ ଅନେକ ଅସଫଳ ମଧ୍ୟ ହେଉଥିଲେ। ଓଟିଇଟି ବାଧ୍ୟତାମୂଳକ। ଉକ୍ତ ଯୋଗ୍ୟତା ହାସଲ କରିନଥିଲେ ଇନକ୍ରିମେଣ୍ଟ ଆଦି ଅନ୍ୟାନ୍ୟ ସରକାରୀ ସୁବିଧା ପ୍ରଦାନ କରାଯିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଥିବାରୁ ଅସଫଳ ହୋଇଥିବା ହଜାର ହଜାର ସଂଖ୍ୟାରେ ଗଣଶିକ୍ଷକ ଅକଳରେ ପଡ଼ିଯାଇଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଥିରୁ ଯାହା ଜଣାପଡ଼ୁଛି, ଆମେ ଯାହା ଆନାଲିସିସ୍ କରୁଛୁ, ଏହା ସମସ୍ତଙ୍କ ପାଇଁ, କିନ୍ତୁ ପେପର ଅନୁସାରେ ଏହା ଗଣଶିକ୍ଷକ ଆଉ ଏଡେଡ଼ ସ୍କୁଲର ଶିକ୍ଷକମାନଙ୍କ ପାଇଁ ଲେଖାଯାଇଛି, ଯାହାକି ଅକଳ୍ପନୀୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।